ବୈଶାଖୀ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ର୍ୟାଙ୍କ 4 ଯିଏ ହାସଲ କରିଛନ୍ତି। ବୈଶାଖୀ, ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କୁ ଏବଂ ଅଭିନନ୍ଦନ ମଧ୍ୟ। ଚତୁର୍ଥ ସ୍ଥାନ ଆପଣ ଅକ୍ତିଆର କରିଛନ୍ତି ବା ଅଧିକାର କରିଛନ୍ତି, କେତେ ଖୁସି ଏବଂ ଏ ଶ୍ରେୟ କାହାକୁ ଦେବେ? କାହା ପାଇଁ ଆପଣ ବେଶ ସହଯୋଗ ପାଇଛନ୍ତି ଏବଂ ଏତେ ଉପରକୁ ଆସିଛନ୍ତି?
Thank you, thank you ସମସ୍ତଙ୍କୁ। ମୁଁ କେବେ ବି ଭାବିନଥିଲି ମୁଁ ଟପ୍ 10 ଭିତରେ ଆସିବି ବୋଲି। ମତେ ବାସ୍ ଗୋଟେ ରାଙ୍କ ଦରକାର ଥିଲା। ଏସବୁ ହେଇଛି ଜଗନ୍ନାଥଙ୍କ ଯୋଗୁ, ଆଉ ଯିଏ ଯିଏ ବି ମତେ ଜର୍ଣ୍ଣିରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ ରହିଛି।
ବୈଶାଖୀ, ଜାଣିବାକୁ ଚାହିଁବି ଆପଣଙ୍କର ଏମ୍ କଣ ରହିଛି, କଣ ବନିବାକୁ ଚାହୁଁଛନ୍ତି ଏବଂ ଏ ପରିଶ୍ରମ ପଛରେ ପ୍ରକୃତରେ କେତେ ଦୁଃଖ ରହିଛି? କାହିଁକି ନା ପ୍ରତ୍ୟେକଟି ପରିଶ୍ରମ ଏତେ ସହଜରେ ସଫଳତା ଦିଏ ନାହିଁ।
ଆଜ୍ଞା, ଯଦି ଦୁଃଖ କଥା କହିବି, ମା ସରକାରୀ ଚାକିରି କରିଥିଲେ, ଟିଚର ଥିଲେ। ତ ଆମେ ଏକା ରହୁଥିଲୁ ଏଠି, ଭାଇ, ମୁଁ, ବାପା ମିଶିକି ଚଳୁଥିଲୁ। ତାପରେ ମୋର ମେଡିକାଲରେ ବିଫଳତା ହେଲା। ମୁଁ ଯୋଉ କଲେଜରେ ଚାହୁଁଥିଲି ପିଜି, ମୋର ମିଳିଲାନି। ତାପରେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ତ ଏଇଥିରେ ବି ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ପରେ କଟିଗଲି। ବହୁତ କଷ୍ଟ ଦେଇଥିଲା ସେଇଟା। ମୋ ସାଙ୍ଗମାନେ ବହୁତ ସାହାଯ୍ୟ କରିଛନ୍ତି ମତେ।
ଆଶା କଣ ପ୍ରକୃତରେ ରହିଥିଲା? ଖାସ କରି ଯଦି ଦେଖିବା ରେଜଲ୍ଟକୁ ନେଇ, ଆପଣ ସେକେଣ୍ଡ ଆଟେମ୍ପ୍ଟ ବୋଲି କହୁଛନ୍ତି ବୈଶାଖୀ, ରେଜଲ୍ଟ ଆସିବାର ଥିଲା, ନିଶ୍ଚିତ ଭାବରେ ଆପଣଙ୍କର ହୃଦସ୍ପନ୍ଦନ ବଢିଥିବ ଯେ ପ୍ରକୃତରେ କିଭଳି ଭାବରେ ରେଜଲ୍ଟ ଆସିବ, ଭଲ ର୍ୟାଙ୍କ ଆସିବ, ଏ ଆଶା ଥିଲା ଆପଣଙ୍କର? ର୍ୟାଙ୍କ 4 ଆପଣଙ୍କର ଅଛି।
ରାଙ୍କ ଆସିବ ଜାଣିଥିଲି, ରାଙ୍କ କିଛି ଗୋଟେ ଆସିଯିବ ଜାଣିଥିଲି। ଯେତେବେଳେ ମୁଁ ଲିଷ୍ଟ ସ୍କ୍ରଲ କଲି, ମତେ ଲାଗିଲା ସେଟା ବୋଧେ ରିଜେକ୍ସନ ଲିଷ୍ଟ, ମୋ ନାଁ ବୋଧେ ପଳେଇ ଆସିଛି। ତ ମୁଁ ସେଇଟା ମତେ ତାପରେ ଯେତେବେଳେ ଦେଖିଲି ରାଙ୍କ 4, ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଗଲି। ମୁଁ କହିଲି ତାଙ୍କ ବିନା ଏଇଟା ସମ୍ଭବ ନୁହଁ।
ପରିବାର ସମସ୍ତେ ବର୍ତ୍ତମାନ ଜାଣିଲେନି ବୈଶାଖୀ ଆପଣଙ୍କର ଏ ସଫଳତା ପଛରେ?
ଆଜ୍ଞା, ବାପା ତ କୋର୍ଟରେ ଅଛନ୍ତି, ତ ଆମ ଘରେ କେହି ନାହାନ୍ତି। ତଥାପି ମୁଁ ଫୋନ ଜରିଆରେ ସମସ୍ତଙ୍କୁ କହିସାରିଲିଣି।
ଓକେ, ଲକ୍ଷ୍ୟ କଣ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ଏବେ ଓଡିଶା ପାଇଁ ହିଁ ଅଛି ମୋର ଲକ୍ଷ୍ୟ, ପରେ ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ବୈଶାଖୀ ଆପଣଙ୍କୁ ଏବଂ ସମସ୍ତ ଆଲୋଚନା ପାଇଁ ଏବଂ ଆମେ ମଧ୍ୟ ଆଶା କରୁଛୁ ଯାହା ଯାହା ଆପଣଙ୍କର ଆଶା ଅଛି, ଲକ୍ଷ୍ୟ ଅଛି, ତାକୁ ଆପଣ ମଧ୍ୟ ସାଧନ କରନ୍ତୁ। ବୈଶାଖୀ ଆମ ସହିତ ଯୋଡ଼ିଥିଲେ, ଯେ କି ର୍ୟାଙ୍କ 4ରେ ମଧ୍ୟ ରହିଛନ୍ତି ଏବଂ ଇଏ ବଡ଼ ସଫଳତା ହାସଲ କରିଛନ୍ତି। ସେକେଣ୍ଡ ଆଟେମ୍ପ୍ଟରେ ତାଙ୍କର ଥିଲା, ଯେଉଁ ଯେଉଁ ପୂର୍ବର ତ୍ରୁଟି ଥିଲା ତାକୁ ସୁଧାରି ର୍ୟାଙ୍କ 4ରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି।